ଚମ୍ପୁଆ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର କାର୍ଯ୍ୟକାରିତାକୁ ନେଇ ସରପଞ୍ଚ ଓ ୱାର୍ଡ ମେମ୍ବରମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ବିଭିନ୍ନ ଗ୍ରାମର ଲୋକମାନେ ନିଜ ନିଜର ସମସ୍ୟା ନେଇ ଅଭିଯୋଗ କରିଥାନ୍ତି। ଅଭିଯୋଗ ଶୁଣାଣିର ମଧ୍ୟ ସମସ୍ୟା ସମାଧାନର ପ୍ରତିଶ୍ରୁତି ମିଳିଥାଏ। ଜିଲ୍ଲାପାଳ ବିଭିନ୍ନ ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ମାତ୍ର ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇନଥାଏ। ଏଣୁ ଦୂର ଦୂରାନ୍ତରରୁ ଆସିଥିବା ଲୋକମାନେ ନିରାଶ ହୋଇଛନ୍ତି। ଏହାକୁ ନେଇ ଚମ୍ପୁଆ ବ୍ଲକର ସରପଞ୍ଚ ଓ ମେମ୍ବରମାନେ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ଚମ୍ପୁଆ ବ୍ଲକ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଉପଖଣ୍ଡ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିବାବେଳେ ଅଭିଯୋଗ ଶୁଣାଣି କାର୍ଯ୍ୟକାରୀ ହେଉନଥିବାରୁ ଅଭିଯୋଗକାରୀଙ୍କ ଉପସ୍ଥିତି ଅତ୍ୟନ୍ତ କମ୍ ଥିବା ମଧ୍ୟ ଦେଖାଯାଇଛି।
କରଞ୍ଜିଆ ଗ୍ରାମ ପଞ୍ଚାୟତର କାଟୁଳିକନା ଗ୍ରାମର ୱାର୍ଡ଼ ମେମ୍ବର। ସାର୍, ଆମେ ପ୍ରତ୍ୟେକ ଗ୍ରିଭାନ୍ସରେ ଆସୁଛୁ କିଛି କିଛି କମ୍ପ୍ଲେନ୍ ନେଇକି। ଯେମିତି ଆମର ଗାଁରେ ମିଶନ ଶକ୍ତି ଘରେ ଅଙ୍ଗନବାଡ଼ି କ୍ଲାସ୍ ଚାଲିଛି, ଅଙ୍ଗନବାଡ଼ି ଘର ନାହିଁ। ସେଇଟା ମୁଁ 2023 ମସିହାରେ ହିଁ ଆପ୍ଲିକେସନ୍ ଦେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେଇଟା ଘର ହେବ କି ନ ହେବ, ସେମିତି କିଛି ତାର କିଛି ଇନକ୍ୱାରି ହେଇନାହିଁ। ଦ୍ୱିତୀୟତଃ, ଆମର ଗୋଟେ ଶାଳ ଯେଉଁଟା ଜାଇରା ଅଛି, ଶାଳ ବାଉଣ୍ଡାରୀ ପାଇଁ ବି ଆପ୍ଲିକେସନ୍ ଦିଆହେଇଥିଲା, ସେଟା ବି କାର୍ଯ୍ୟକାରୀ କିଛି ହେଇନାହିଁ। ଖାଲି ଆପ୍ଲିକେସନ୍ ଏଠି ଆସିକି ଦେଉଛୁ, କିନ୍ତୁ ସେମାନେ ଆମକୁ ଚିରକୁଟି ଦେଇ ଦେଉଛନ୍ତି, କାର୍ଯ୍ୟକାରୀ କିଛି ହେଉନାହିଁ। ଲକ୍ଷ୍ମୀ ବସ୍ ପାଇଁ ବି ଆପ୍ଲିକେସନ୍ ଦିଆହେଇଛି, ସେଟା ବି କିଛି ହେଉନାହିଁ। 2022 ଠାରୁ ହିଁ ଆମେ ଅଭିଯୋଗ ଦେଇକରି ଆସୁଛୁ ସାର୍। ପ୍ରତ୍ୟେକ 6 ମାସରେ ହିଁ ଆମେ ଯେତେବେଳେ ଗ୍ରିଭାନ୍ସ ପଡ଼ୁଛୁ, ସବୁବେଳେ ଆସୁଛୁ, ଆସିକରି କମ୍ପ୍ଲେନ୍ ଦେଉଛୁ, କିନ୍ତୁ କିଛି କାମ ହୋଇନାହିଁ ଆଜି ପର୍ଯ୍ୟନ୍ତ।
କରଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଜନଶୁଣାଣି ଥିଲା, ତ ପଞ୍ଚାୟତରୁ କିଛି ଗ୍ରିଭାନ୍ସ ନେଇକି ମୁଁ ଆଜି ଆସିଥିଲି କଲେକ୍ଟର ସାର୍ଙ୍କୁ ଜଣାଇବା ପାଇଁ। ଯେହେତୁ ଆମେ 2022 ମସିହାରୁ ଆମେ ଦାୟିତ୍ୱ ନେଲା ପରେ ଯେଉଁ ସବୁ କମ୍ପ୍ଲେନ୍ ନେଇକି ଆମେ ଆସୁଛୁ, କୌଣସି ବି ଏତେ ଗୁଡ଼ାଏ ଗ୍ରିଭାନ୍ସ ଧରିଛି, ଦେଖନ୍ତୁ ହାତରେ ମୋର ଏବେ ବି 20-30ଟା ଗ୍ରିଭାନ୍ସ ଅଛି। ଏ ଭିତରୁ କୌଣସିଟି ବି ଗୋଟିଏ ବି କାର୍ଯ୍ୟକାରୀ ହେଇପାରୁନାହିଁ। ଅତି ଦୁଃଖର ବିଷୟ ଯେ ଜନଶୁଣାଣିରେ ଆମେ ଆସିକି ଗୋଟେ ଲୋକଙ୍କର ଅସୁବିଧା ସୁବିଧାକୁ ନେଇକି ଆମେ ଆସିକି ଏଠାରେ ଜଣାଉଛୁ ଯେ କିଛି କାର୍ଯ୍ୟକାରୀ ହେବ ବୋଲି, କିନ୍ତୁ ଏଯାଏ ଆଶା ଅନୁସାରେ ଆମେ କିଛି ଫଳ ପାଇପାରୁନୁ। ତେଣୁ ଆମେ ବହୁତ ଦୁଃଖିତ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।